Hello students, welcome back to my YouTube channel. Myself Nihar Ranjan Nanda. ପିଲାମାନେ, ଆମେ The Nightingale and the Roseର unit 1, 2 and 3 ଆମେ ଦେଖିସାରିଥିଲେ। ଯେଉଁମାନେ ୟୁନିଟ୍ 1, 2 ଆଉ 3ର ଭିଡ଼ିଓ ଦେଖିନ, ୟୁଟ୍ୟୁବରେ ନିହାର ରଞ୍ଜନ ନନ୍ଦ ସର୍ଚ୍ଚ କରିକି ତୁମେ ତାକୁ ଦେଖି ନେଇପାରିବ। ଆଜି ଆମେ ଡିସ୍କସ୍ କରିବା ୟୁନିଟ୍ 4 ଦେଖିବା। ତ ୟୁନିଟ୍ 4ରେ ପିଲାମାନେ ଦେଖିବା କ'ଣ କୁହାହେଇଛି। ଫାର୍ଷ୍ଟ ଦେଖିବା ୱାର୍ମ ଅପ୍। ଏଠି ୱାର୍ମ ଅପ୍ରେ କୁହାଗଲା, "The nightingale flew to the rose tree growing beneath the student's door." ତ ଯେଉଁ ନାଇଟିଙ୍ଗେଲ୍ ଥିଲା, ସେ ଯେଉଁ ନାଇଟିଙ୍ଗେଲ୍ ବାର୍ଡ଼ ଥିଲା, ସେ ଉଡ଼ିକି ସେଇ ରୋଜ୍ ଟ୍ରି ପାଖକୁ ଗଲା, ସେ ଗୋଲାପ ଗଛ ପାଖକୁ ଗଲା, ଯେଉଁ ଗୋଲାପ ଗଛ କି ଷ୍ଟୁଡେଣ୍ଟର ଡୋର୍ ପାଖରେ ବା ଷ୍ଟୁଡେଣ୍ଟର କବାଟ ତଳେ ବା ଝରକା ତଳେ ବଢ଼ିଥିଲା, ସେଇ ରୋଜ୍ ଟ୍ରି ପାଖକୁ ଗଲା। When the moon shone in the heavens, ଆଉ ଯେଉଁ ସମୟରେ କି ମୁନ୍ ବା ଚନ୍ଦ୍ର ବା ଜହ୍ନ ଆକାଶରେ ଉଦିତ ହୋଇଥିଲା। ଏଠି ହେଭେନ୍ସ ମାନେ ହେଉଛି ସ୍ୱର୍ଗ, କିନ୍ତୁ ଏଠି ହେଭେନ୍ର ମିନିଂ କ'ଣ ହେବ ନା, ହେଭେନ୍ର ମିନିଂ ଏଠି ହେବ ଆକାଶ। ଓକେ, ଯେତେବେଳେ ଚନ୍ଦ୍ର ଆକାଶରେ ଉଦିତ ହେଇଥିଲା ବା ଚନ୍ଦ୍ରାଲୋକ ପଡ଼ିଥିଲା ବା ଜହ୍ନ ଆଲୋକ ପଡ଼ିଥିଲା, ସେତେବେଳେ ନାଇଟିଙ୍ଗେଲ୍ ବାର୍ଡ଼ ଉଡ଼ିକି ସେ ଷ୍ଟୁଡେଣ୍ଟର ଡୋର୍ ତଳେ ବଢ଼ିଥିବା ରୋଜ୍ ଟ୍ରି ପାଖକୁ ଗଲା। Read the following unit of the story and observe how she has to suffer to get a red rose. ତ ପିଲାମାନେ, ଏବେ ଆମେ ଏଇ ୟୁନିଟ୍କୁ ପଢ଼ିବା ଆଉ ଦେଖିବା କି ଆଉ ଲକ୍ଷ୍ୟ କରିବା କି କେମିତି ସେ ସଫର ହେଇଛି, କେମିତି ସେ ଯନ୍ତ୍ରଣା ଲାଭ କରିଛି to get a red rose. ଗୋଟେ ଲାଲ ଗୋଲାପ ପାଇବା ପାଇଁ ସେ କେଉଁଭଳି ଯନ୍ତ୍ରଣା ପାଇଛି, ତାହା ଏଠି ଆମେ ଦେଖିବା। ଓକେ, ତାହେଲେ ଆମେ ଦି ଟେକ୍ସଟ ଷ୍ଟାର୍ଟ କରିବା। And when the moon shone in the heavens, the nightingale flew to the rose tree and set her breast against the thorn. And when the moon shone in the heavens, ଏବଂ ଯେତେବେଳେ ଜହ୍ନର ଆଲୋକ, ଆକାଶରୁ ଜହ୍ନର ଆଲୋକ ପଡ଼ିଥିଲା, ସେତେବେଳେ ନାଇଟିଙ୍ଗେଲ୍ ବାର୍ଡ଼ ଉଡ଼ିକି ସେଇ ରୋଜ୍ ଟ୍ରି ପାଖକୁ ଗଲା ଏବଂ ତାର ଛାତିକୁ ଗୋଟେ କଣ୍ଟାରେ ଫୋଡ଼ିଦେଲା ଏବଂ ଗୋଲାପ ଗଛରେ ଥିବା କଣ୍ଟାରେ ତା ଛାତିକୁ ଫୋଡ଼ିଦେଲା। All night long she sang. ସାରା ରାତି ସେ ଗୀତ ଗାଇଲା। କେମିତି ଗୀତ ଗାଇଲା ନା, with her breast against the thorn. ତା ଛାତିକୁ ଗୋଲାପ ଗଛର କଣ୍ଟାରେ ରଖିକି ସେ ସାରା ରାତି ଗୀତ ଗାଇଲା। And the cold crystal moon leaned down and listened. ଏବଂ ତାର ଗୀତ ଏତେ ସୁମଧୁର ଥିଲା କି cold crystal moon, crystal means clear, ସ୍ୱଚ୍ଛ ବା ପରିଷ୍କାର ଜହ୍ନ ମଧ୍ୟ ଲିନ୍ଡ ଡାଉନ୍ ଏଣ୍ଡ ଲିସେଣ୍ଡ, ଢଳି ପଡ଼ିଥିଲା ଏବଂ ଏ ଗୀତକୁ ଶୁଣୁଥିଲା। All night long she sang. ସେ ସାରା ରାତି ଗୀତ ଗାଇଲା। And the thorn went deeper and deeper into her breast. ଏବଂ ଯେଉଁ କଣ୍ଟା ଥିଲା, ସେ କଣ୍ଟା ତା ଛାତିରେ ଗଭୀରରୁ ଗଭୀରକୁ ପ୍ରବେଶ କଲା। And her life blood ebbed away from her. ଏବଂ ତାର ଜୀବନର ରକ୍ତ ତାଠାରୁ ବହି ଆସିଲା। Ebbed away, ebbed away means to flow away, okay? ଏବଂ ତାର ଜୀବନର ରକ୍ତ ତାର ଛାତିରୁ ବହିଗଲା। ଦେଖିବା ନେକ୍ସଟ କ'ଣ ହେଇଛି। She sang first of the birth of love in the heart of a boy and a girl. ସେ ଫାଷ୍ଟ କେଉଁ ଗୀତ ଗାଇଲା ନା, she sang first of the birth of love in the heart of a boy and a girl. ଗୋଟେ ବୟ ଏବଂ ଗୋଟେ ଗାର୍ଲ, ଗୋଟେ ପୁଅ ଏବଂ ଗୋଟେ ଝିଅର ହୃଦୟରେ ପ୍ରଥମେ କେମିତି ଭଲ ପାଇବା ଜନ୍ମ ନେଇଥାଏ, ତାର ଗୀତ ସେ ପ୍ରଥମେ ଗାଇଲା। Okay, and on the topmost spray of the rose tree there blossomed a marvellous rose. ଏବଂ ଯେମିତି ସେ ଗୀତ ଗାଇଲା, ତ କ'ଣ ହେଇଛି ନା, topmost spray of the rose tree, rose ଟ୍ରିର ବା ସେ ଗୋଲାପ ଗଛର ସବୁଠୁ ଶିଖରରେ ଥିବା ଗୋଟେ ଶାଖାରେ ଗୋଟେ ସୁନ୍ଦର ଗୋଲାପ ଫୁଲ ପ୍ରସ୍ଫୁଟିତ ହେଲା। ବ୍ଲସମ୍ ମାନେ ପ୍ରସ୍ଫୁଟିତ ହେବା। Marvellous means excellent, okay? Marvellous ମାନେ ହେଉଛି ଏକ୍ସଲେଣ୍ଟ ବା ଆଶ୍ଚର୍ଯ୍ୟଜନକ। ଓକେ, ଗୋଟେ ଆଶ୍ଚର୍ଯ୍ୟଜନକ ଗୋଲାପ ଫୁଲ ଫୁଟିଲା ଯେତେବେଳେ ସେ ପକ୍ଷୀଟି ବା ସେ ନାଇଟିଙ୍ଗେଲ୍ ବାର୍ଡ଼ ଗୀତ ଗାଇଲା। ଏବଂ ତାର ଗୀତଟା କେଉଁ ଉପରେ ଥିଲା ନା, birth of love in the heart of a boy and a girl. ଗୋଟେ ପୁଅ ଏବଂ ଝିଅର ହୃଦୟରେ ଜନ୍ମ ନେଇଥିବା ଭଲ ପାଇବାକୁ ନେଇକି ସେ ଗୀତଟି ଥିଲା। ତ ଏଇ ଗୀତ ଗାଇଲା ପରେ କ'ଣ ହେଇଛି ନା, ସେ ଗଛର ଉପରେ ଗୋଟେ ଗୋଲାପ ଫୁଟିଲା। Okay, petal following petal as song followed song. ତ ପେଟାଲ ଫଲୋଇଂ ପେଟାଲ, ପାଖୁଡ଼ା ପରେ ପାଖୁଡ଼ା, ପାଖୁଡ଼ା ପରେ ପାଖୁଡ଼ା ସେଠି ଆସିବାକୁ ଲାଗିଲା। ଆଜ୍ ସଙ୍ଗ ଫଲୋଡ୍ ସଙ୍ଗ, ଯେମିତି ନାଇଟିଙ୍ଗେଲ ବାର୍ଡ଼ ଗୀତ ପରେ ଗୀତ ଗାଇ ଚାଲିଲା, ସେମିତି ସେ ଗୋଲାପ ଫୁଲରେ ପାଖୁଡ଼ା ପରେ ପାଖୁଡ଼ା ଆସି ଆସି ଚାଲିଲା। Okay, pale was it at first. ଆଉ ପ୍ରଥମେ ପ୍ରଥମେ ଏହା ଈଷତ ଧୂସର ରଙ୍ଗର ଥିଲା ବା ଈଷତ ଧଳା ରଙ୍ଗର ଥିଲା। ପେଲ୍ ମାନେ କ'ଣ? ପେଲ୍ ମିନ୍ସ ଈଷତ ଧଳା ରଙ୍ଗ। ଓକେ, ପ୍ରଥମେ ପ୍ରଥମେ ସେ ଫୁଲ ରଙ୍ଗ କେମିତି ଥିଲା ନା ଈଷତ ଧଳା ରଙ୍ଗର ଥିଲା। As the mist that hangs over the river. ତ ଯେମିତିକି ରିଭର ଉପରେ ବା ନଦୀ ଉପରେ କୁହୁଡ଼ି, ମିଷ୍ଟ ମାନେ ହେଉଛି କୁହୁଡ଼ି, ନଦୀ ଉପରେ କୁହୁଡ଼ିର ରଙ୍ଗ ଯେମିତି ଥାଏ, ସେଇଭଳି ପ୍ରଥମେ ପ୍ରଥମେ ସେ ଗୋଲାପ ଫୁଲ ରଙ୍ଗ ପେଲ୍ ହ୍ୱାଇଟ୍ କଲର୍ ଥିଲା, ମାନେ ଈଷତ ଧଳା ରଙ୍ଗର ଥିଲା, ଯେମିତିକି ନଦୀ ଉପରେ ଥିବା କୁହୁଡ଼ିର ରଙ୍ଗ। ଏଠି ପିଲାମାନେ କ'ଣ କରାହେଇଛି? The colour of the rose is compared with the mist. ଏଠି ରୋଜ୍ର କଲର୍କୁ ମିଷ୍ଟ ସହିତ କମ୍ପେୟାର କରାଯାଇଛି। ଏଠି ଗୋଟେ ସିମିଲିର ୟୁଜ୍ ହେଇଛି, ଏଜ୍ ୟୁଜ୍ ହେଇକି କମ୍ପାରିଜନ୍ ହେଇଛି। ରିଭର ଉପରେ ବା ନଦୀ ଉପରେ ଯେମିତି ଶୀତ ସମୟରେ ତୁମେ ଦେଖିଥିବ ପିଲାମାନେ, ରିଭରରେ ବା ନଦୀ ଉପରେ ମିଷ୍ଟ ବା କୁହୁଡ଼ି ଥାଏ, ସେ କୁହୁଡ଼ି ରଙ୍ଗ ଯେମିତି ଥିଲା, ଏଇ ରେଡ୍ ଏଇ ଯେଉଁ ରୋଜ୍ ଥିଲା, ପ୍ରଥମେ ପ୍ରଥମେ ଏଇ ରୋଜ୍ର କଲର୍ ବି ଏକ୍ଜାକ୍ଟଲି ସେଇଭଳି ଈଷତ ଧଳା ରଙ୍ଗର ଥିଲା। ଏଠି ରାଇଟର କମ୍ପେୟାର କରିଛନ୍ତି ସେଇ ଗୋଲାପ ଫୁଲର ରଙ୍ଗକୁ ମିଷ୍ଟ ସହିତ ବା କୁହୁଡ଼ି ସହିତ। ଓକେ, ଆଉ ଏଠି ଏଜ୍ର ୟୁଜ୍ ହେଇଛି, ତାମାନେ ଏଠି ଗୋଟେ ସିମିଲିର ୟୁଜ୍ ହେଲା। But the tree cried to the nightingale to press closer against the thorn. କିନ୍ତୁ ସେ ନାଇଟିଙ୍ଗେଲ କାନ୍ଦିକି କହିଲା, କ'ଣ କହିଲା? ନାଇଟିଙ୍ଗେଲକୁ କାନ୍ଦିକି ସେ ଗଛଟା କହିଲା କି ଥର୍ନରେ ବା ସେ କଣ୍ଟାରେ ଆଉ ଟିକିଏ ଚାପି ହେଇଯିବା ପାଇଁ କହିଲା। To press closer against the thorn. କିନ୍ତୁ କଣ୍ଟାରେ ଆଉ ଟିକେ ଚାପି ହେଇଯିବା ପାଇଁ ଗଛଟି କାନ୍ଦିକି ନାଇଟିଙ୍ଗେଲ ବାର୍ଡ଼କୁ କହିଲା ବା ବୁଲବୁଲ ପକ୍ଷୀକୁ କହିଲା। "Press closer, little nightingale," cried the tree. ସେ ଗଛଟି କାନ୍ଦିକି କହିଲା କି ଲିଟିଲ୍ ନାଇଟିଙ୍ଗେଲ, କି ନାଇଟିଙ୍ଗେଲ, କିଏ ବୁଲବୁଲ ପକ୍ଷୀ, ଟିକିଏ ଆଉ ଟିକେ ଚାପି ହେଇଯାଅ। ପ୍ରେସ୍ କ୍ଲୋଜର, ତମେ ଆଉ ଟିକିଏ ସେ କଣ୍ଟାରେ ଚାପି ହେଇଯାଅ। Or the day will come before the rose is finished. Okay, ତା ନହେଲେ କ'ଣ ହେବ ନା ଏ ଗୋଲାପ ଫୁଲ ସମାପ୍ତ ହେବା ପୂର୍ବରୁ, ସମ୍ପୂର୍ଣ୍ଣ ଭାବରେ ବିକଶିତ ହେବା ପୂର୍ବରୁ ଦିନ ଆସିଯିବ। ଓକେ, ତ ପିଲାମାନେ, ଆମେ ପୂର୍ବରୁ ପଢ଼ିଥିଲେ, ପୂର୍ବ ୟୁନିଟ୍ରେ ପଢ଼ିଥିଲେ କି ତାର ଯେଉଁ ଭାଇ ଥିଲା, ଗୋଲାପ ଗଛର ଭାଇ, ଯିଏକି ଗୋଟେ ବଗିଚାର ମଝିରେ ଘାସ ପଡ଼ିଆରେ ଥିଲା, ସେ ଏଇ ଉପାୟ କହିଥିଲା କି ସେ କହିଥିଲା ୟା ପାଖକୁ ଯିବା ଆସିବା ପାଇଁ। ଆଉ ଇଏ ୟା ପାଖକୁ ଆସିଲା ପରେ ଇଏ କହିଥିଲା କି ମୋ ପାଖରେ ଗୋଟେ ବି ଗୋଲାପ ଫୁଲ ନାହିଁ, ତମେ ଯଦି ତୁମ ଛାତିକୁ ମୋ ଦେହରେ ଲଗେଇକି ଗୀତ ଗାଇବ, ମୋ କଣ୍ଟାରେ ଫୋଡ଼ିକି ଗୀତ ଗାଇବ, ତେବେ ଯାଇକି ଗୋଲାପ ଫୁଲ ଆସିବ। ତ ସେଇ ହିସାବରେ ଇଏ ଏଠି ଗୀତ ଗାଉଛି। Okay, so the nightingale pressed closer against the thorn. ତେଣୁ ନାଇଟିଙ୍ଗେଲ ବାର୍ଡ଼ କ'ଣ କଲା? ଆଉ ଟିକିଏ ଚାପି ହେଇଗଲା, ସେ କଣ୍ଟାରେ ଆଉ ଟିକିଏ ଚାପି ହେଇଗଲା। And louder and louder grew her song. ଏବଂ ତାର ଗୀତ ଅଧିକର ଅଧିକ, ଲାଉଡର ଲାଉଡର ବଢ଼ି ଚାଲିଲା। ମାନେ ତାର ଯେଉଁ ଗୀତ ଗାଉଥିଲା ନାଇଟିଙ୍ଗେଲ ବାର୍ଡ଼, ତାର ଶବ୍ଦ ଟିକେ ଅଧିକା ବଢ଼ି ଚାଲିଲା। For she sang of the birth of passion in the soul of a man and a maid. କାହିଁକି ନା ଏବେ ନାଇଟିଙ୍ଗେଲ ବାର୍ଡ଼ କେଉଁ ଗୀତ ଗାଉଥିଲା ନା for she sang of the birth of passion. Passion means strong feeling of love, anger or hate. Okay, passion means strong feeling of love. ଏଠି ହେବ ଷ୍ଟ୍ରଙ୍ଗ ଫିଲିଂ ଅଫ୍ ଲଭ୍, ଭଲ ପାଇବାର ଶକ୍ତ ଅନୁଭବ। Okay, of the soul of a man and a maid. ଏଠି ମେଡ୍ ୱାର୍ଡ଼ ୟୁଜ୍ ହେଇଛି। ମେଡ୍ ମାନେ ସମସ୍ତେ ଜାଣିଛ, ମେଡ୍ର ମିନିଂ ହେଉଛି ଚାକରାଣୀ। କିନ୍ତୁ ଏଠି ମେଡ୍ର ମିନିଂ କ'ଣ ହେବ ନା an unmarried young girl. Okay, an unmarried young ଗାର୍ଲକୁ made ବୋଲି କୁହାହେଉଛି। ଅବିବାହିତା ଗୋଟେ ସ୍ତ୍ରୀ ଲୋକ, ଅବିବାହିତା ଗୋଟେ ଝିଅକୁ ମେଡ୍ ବୋଲି କୁହାଯାଇଛି। ଓକେ, ତ ଏବେ ସେ ନାଇଟିଙ୍ଗେଲ ବାର୍ଡ଼ ବା ସେ ବୁଲବୁଲ ପକ୍ଷୀ କେଉଁ ଗୀତ ଗାଉଥିଲା ନା of the birth of passion in the soul of a man and a maid. ଗୋଟେ ମ୍ୟାନ୍, ଗୋଟେ ପୁରୁଷ ବା ଗୋଟେ ଲୋକ ଏବଂ ଗୋଟେ ମେଡ୍ ଏବଂ ଗୋଟେ ଅବିବାହିତା ଝିଅ ଭିତରେ ଥିବା ଭଲ ପାଇବାକୁ ନେଇକି ଥିବା ଷ୍ଟ୍ରଙ୍ଗ ଫିଲିଙ୍ଗସକୁ ବା ଭଲ ପାଇବାକୁ ନେଇକି ଥିବା ଶକ୍ତ ଅନୁଭବର କେମିତି ଜନ୍ମ ନେଇଥାଏ, ତାକୁ ନେଇକି ସେ ଗୀତଟା ଗାଉଥିଲା। Okay, and a delicate flush of pink came into the leaves of the rose. ହେଲେ ଯେତେବେଳେ ଏଠି ଆମେ ପଢ଼ିଲେ କି ନାଇଟିଙ୍ଗେଲ ବାର୍ଡ଼ ଆଉ ଟିକେ ଚାପି ହେଇଗଲା ସେ କଣ୍ଟାରେ, ତ ଯେତେବେଳେ କଣ୍ଟାରେ ଚାପି ହେଇଯାଇଥିଲା ସେତେବେଳେ ଆଉ ତାର ଗୀତକୁ ସେ ଗାଉଥିଲା, ସେତେବେଳେ କ'ଣ ହେଇଛି ନା and a delicate flush of pink came into the leaves of the rose. ସେଇ ରୋଜ୍ ପ୍ଲାଣ୍ଟର ଲିଭ୍ସରେ, ସେଇ ଗୋଲାପ ଗଛର ପତ୍ର ଗୁଡ଼ିକରେ ଗୋଟେ ଫ୍ଲସ୍ ପିଙ୍କ କଲର୍ ଆସିଗଲା। ଫ୍ଲସ୍ ମାନେ କ'ଣ? Flush means to go red, ଲାଲ ହେଇଯିବା, ଟିକେ ରେଡ଼ିସ୍ କଲର୍ର ବା ଟିକେ ପିଙ୍କ କଲର୍ର।
କଲର୍ ଆସିଗଲା। ଡେଲିକେଟ୍ ମାନେ ହେଉଛି କ'ଣ? ସୂକ୍ଷ୍ମ ବା ମୃଦୁ, ମୃଦୁ ପିଙ୍କ ରଙ୍ଗ ଆସିଗଲା। ଓକେ, କାହିଁକି ନା ସେ ନାଇଟିଙ୍ଗେଲ ବାର୍ଡ଼ର ବ୍ଲଡ଼ ରୋଜ୍ ଟ୍ରିର ଭେନ୍ରେ ପ୍ରବାହିତ ହେବାକୁ ଲାଗିଲା। ଓକେ, ମାନେ ବୁଲବୁଲ ପକ୍ଷୀର ରକ୍ତ ସେ ଗୋଲାପ ଗଛର ଭେନ୍ରେ ପ୍ରବାହିତ ହେବାକୁ ଲାଗିଲା। ତ ତେଣୁ କ'ଣ ହେଇଛି ନା ସେ ଗୋଲାପ ଗଛର ପତ୍ର ଗୁଡ଼ିକ ହାଲକା ପିଙ୍କ କଲର୍ ଦେଖାଗଲା। ଡେଲିକେଟ୍ ମାନେ ହେଉଛି ସୂକ୍ଷ୍ମ, ସୂକ୍ଷ୍ମ flush of pink. Flush of pink ମାନେ କ'ଣ ନା ପିଙ୍କ କଲର୍ର, ହାଲକା ପିଙ୍କ ରଙ୍ଗର ଦେଖାଗଲା। କେମିତି ଦେଖାଗଲା ନା like the flush in the face of the bridegroom when he kisses the lips of the bride. ଯେତେବେଳେ ଗୋଟେ ବ୍ରାଇଡ୍ ଗ୍ରୁମ୍ ବା ଗୋଟେ ବର ଗୋଟେ ବଧୂର ଓଠରେ କିସ୍ କରିଥାଏ, ସେତେବେଳେ ବରର ବା ବ୍ରାଇଡ୍ ଗ୍ରୁମ୍ର ଫେସ୍ରେ ଯେମିତି ଫ୍ଲସ୍ କଲର୍ ଦେଖାଯାଏ, ଫ୍ଲସ୍ ପିଙ୍କ କଲର୍ ଦେଖାଯାଏ, ସେତେବେଳେ ସେ ପତ୍ରରେ ମଧ୍ୟ ସେମିତି ଫ୍ଲସ୍ ପିଙ୍କ କଲର୍ ଆସିଥିଲା। ପିଲାମାନେ, ଏଠି କମ୍ପାରିଜନ୍ ହେଲା। ଏଠି ଲାଇକ୍ର ୟୁଜ୍ ହେଇକି କମ୍ପାରିଜନ୍ ହେଇଛି। କ'ଣ କମ୍ପାରିଜନ୍ ହେଲା ନା ସେଇ ଯେଉଁ ପତ୍ର ଗୁଡ଼ିକ ଥିଲା, ସେ ପତ୍ର ଗୁଡ଼ିକର ଯେଉଁ ଫ୍ଲସ୍ ପିଙ୍କ କଲର୍ ଆସିଯାଇଥିଲା, ସେଇ କଲର୍କୁ କମ୍ପେୟାର କରାଯାଇଛି ଗୋଟେ ବ୍ରାଇଡ୍ ଗ୍ରୁମ୍ର ଫେସ୍ର କଲର୍ ସହିତ। ଯେତେବେଳେ ସେ ବ୍ରାଇଡ୍କୁ ବା ବଧୂକୁ କିସ୍ କରିଥାଏ, ଗୋଟେ ବର ଯେତେବେଳେ ବଧୂକୁ କିସ୍ କରିଥାଏ ତା ଲିପ୍ସରେ, ଓଠରେ, ସେତେବେଳେ ତାର ମୁହଁରେ ଯେଉଁଭଳି ଭାବରେ ପିଙ୍କ କଲର୍ ଆସିଯାଇଥାଏ, ଏକ୍ଜାକ୍ଟଲି ସେଇଭଳି ଏ ଲିଭ୍ସରେ ବା ପତ୍ରରେ ମଧ୍ୟ ସେଇଭଳି ପିଙ୍କ କଲର୍ ଆସିଯାଇଥିଲା, ପିଙ୍କ ରଙ୍ଗ ଆସିଯାଇଥିଲା। ଓକେ, ଆଉ ଏଠି ଲାଇକ୍ର ୟୁଜ୍ ହେଇଛି, ତାମାନେ ଏଠି ଗୋଟେ ସିମିଲିର ୟୁଜ୍ ହେଲା। କ୍ଲିଅର? ଏବେ ଦେଖିବା ନେକ୍ସଟ କ'ଣ କୁହାହେଇଛି। But the thorn had not yet reached her heart. କିନ୍ତୁ ସେ ଯେଉଁ କଣ୍ଟା ଥିଲା, ସେ କଣ୍ଟା ଏ ପର୍ଯ୍ୟନ୍ତ ତାର ହାର୍ଟରେ ଲାଗିନଥିଲା, ତା ହୃଦୟରେ ପହଞ୍ଚି ନଥିଲା। ଗୋଲାପ ଗଛର କଣ୍ଟାଟା ତାର ଛାତିରେ ଫୋଡ଼ି ହେଇଯାଇଥିଲା, କିନ୍ତୁ ତାହା ତା ହାର୍ଟକୁ ଟଚ୍ କରିନଥିଲା, ତା ହାର୍ଟ ପର୍ଯ୍ୟନ୍ତ ପହଞ୍ଚି ନଥିଲା, ସେ ପକ୍ଷୀର ହୃଦୟ ପର୍ଯ୍ୟନ୍ତ ପହଞ୍ଚି ନଥିଲା। So the rose heart remained white. ତେଣୁ ସେ ରୋଜର ହୃଦୟଟା ହ୍ୱାଇଟ୍ କଲର୍ର ଥିଲା। ଏବେ ବି ସେଇ ରୋଜ୍ ବା ସେ ଗୋଲାପର ହୃଦୟ ହ୍ୱାଇଟ୍ କଲର୍ ଥିଲା, ଧଳା ରଙ୍ଗର ଥିଲା। For only a nightingale's heart's blood can crimson the heart of a rose. କାହିଁକି ନା କେବଳ ଗୋଟେ ନାଇଟିଙ୍ଗେଲ ହୃଦୟର ରକ୍ତ ହିଁ ରୋଜ୍ର ହାର୍ଟ ବା ସେ ଗୋଲାପର ହୃଦୟକୁ କ୍ରିମସନ୍ କରିପାରିବ। କ୍ରିମସନ୍ ମିନ୍ସ ଡିପ୍ ରେଡ୍, ଲାଲ ରଙ୍ଗ କରିପାରିବ। ଓକେ, ଯେହେତୁ ନାଇଟିଙ୍ଗେଲ ବାର୍ଡ଼ର ହାର୍ଟରେ ସେ କଣ୍ଟାଟା ଫୋଡ଼ି ହେଇଯାଇ ନଥିଲା, ତେଣୁ ସେ ଗୋଲାପ ଗଛର ହୃଦୟ ମଧ୍ୟ ଧଳା ରଙ୍ଗର ଥିଲା। ଓକେ, କାହିଁକି ନା କେବଳ ନାଇଟିଙ୍ଗେଲ ବାର୍ଡ଼ର ହାର୍ଟର ବ୍ଲଡ଼ ହିଁ ସେଇ ଗୋଲାପର ହୃଦୟକୁ କ୍ରିମସନ୍ କରିପାରିବ, ଡିପ୍ ରେଡ୍ କଲର୍ କରିପାରିବ। ଓକେ, କ୍ଲିୟର ପିଲାମାନେ? ଯଦି କାହାର କିଛି ଡାଉଟ୍ ହେଉଥିବ, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଭାବରେ ପଚାରିପାରିବ। ଏବେ ଦେଖିବା ନେକ୍ସଟ କ'ଣ କୁହାଯାଇଛି। And the tree cried to the nightingale to press closer against the thorn. ଏବଂ ସେଇ ଯେଉଁ ନାଇଟିଙ୍ଗେଲ ଥିଲା, ସେଇ ଯେଉଁ ଟ୍ରି ଥିଲା, ସେ ଯେଉଁ ଗଛ ଥିଲା, ସେ ଗଛଟି ବା ସେ ଗୋଲାପ ଗଛଟି ନାଇଟିଙ୍ଗେଲ ବାର୍ଡ଼କୁ ତାର କଣ୍ଟାରେ ଆଉ ଟିକିଏ ଚାପି ହେଇଯିବା ପାଇଁ କହିଲା। "Press closer, little nightingale," cried the tree. ସେ ଟ୍ରି ବା ସେ ଗଛଟି କାନ୍ଦିକି କହିଲା କି ନାଇଟିଙ୍ଗେଲ, ଲିଟିଲ୍ ନାଇଟିଙ୍ଗେଲ, ଏ ଛୋଟ ବୁଲବୁଲ ପକ୍ଷୀ, ତମେ ଆଉ ଟିକିଏ ଚାପି ହେଇଯାଅ। "Or the day will come before the rose is finished." ତା ନହେଲେ ଏଇ ଗୋଲାପଟି ସମ୍ପୂର୍ଣ୍ଣ ଭାବରେ ବିକଶିତ ହେବା ପୂର୍ବରୁ ଦିନ ଆସିଯିବ ବା ଏଇ ରୋଜଟି ସମ୍ପୂର୍ଣ୍ଣ ଭାବରେ ବିକଶିତ ହେଇସାରିବା ପୂର୍ବରୁ ଦିନ ଆସିଯିବ। Okay, so the nightingale pressed closer against the thorn. ତେଣୁ ସେ ନାଇଟିଙ୍ଗେଲଟି ବା ସେଇ ବୁଲବୁଲ ପକ୍ଷୀଟି ତା ନିଜକୁ ସେ କଣ୍ଟାରେ ଆଉ ଟିକେ ଚାପିଦେଲା। And the thorn touched her heart. ଏବଂ ସେ କଣ୍ଟା ଯାଇକି ତା ହାର୍ଟକୁ ଟଚ୍ କଲା ଏବଂ ସେ କଣ୍ଟା ଯାଇକି ତା ହୃଦୟରେ ଫୋଡ଼ି ହେଇଗଲା। And a fierce pang of pain shot through her. ଏବଂ ତା ଭିତରୁ ଗୋଟେ ତୀବ୍ର ଯନ୍ତ୍ରଣା ସୃଷ୍ଟି ହେଲା। ଏଠି ଫିର୍ସ ପ୍ୟାଙ୍ଗ ଅଫ୍ ପେନ୍ ବୋଲି କୁହାଯାଇଛି। ଫିର୍ସ ମାନେ କ'ଣ? ପ୍ରଚଣ୍ଡ ବା ଫ୍ରାଇଟେନିଂ, ଗୋଟେ ଫ୍ରାଇଟେନିଂ। ତାପରେ କୁହାଯାଇଛି ଫିର୍ସ ମିନ୍ସ ଫ୍ରାଇଟେନିଂ ବା ତୀବ୍ର, ଭୟଙ୍କର ବା ପ୍ରଚଣ୍ଡ। Then pang of pain, pang ମାନେ ହେଉଛି ତୀବ୍ର ବେଦନା, ଆକସ୍ମିକ ତୀବ୍ର ବେଦନା ବା physical pain. Pang of pain means physical pain, ତୀବ୍ର ଯନ୍ତ୍ରଣା। ଓକେ, ତ ହଠାତ୍ ଆକସ୍ମିକ ଗୋଟେ ତୀବ୍ର ଯନ୍ତ୍ରଣା ସଟ୍ ଥ୍ରୋ ହର୍, ତା ଭିତରୁ ଆସିଲା। ମାନେ ସେ ନାଇଟିଙ୍ଗେଲ ବାର୍ଡ଼କୁ ଗୋଟେ ତୀବ୍ର ଯନ୍ତ୍ରଣା ଅନୁଭବ ହେଲା, କାହିଁକିନା ତା ହାର୍ଟକୁ, ତା ହୃଦୟକୁ, ସେ ହୃଦୟରେ ସେ କଣ୍ଟାଟା ଫୋଡ଼ି ହେଇଯାଇଥିଲା। Okay, bitter, bitter was the pain. ଆଉ ସେ ଯନ୍ତ୍ରଣାଟା ତିକ୍ତରୁ ତିକ୍ତତର ଥିଲା, ତିକ୍ତତର ତିକ୍ତତର ଥିଲା ସେ ଯନ୍ତ୍ରଣା।
And wilder and wilder grew her song. ଏବଂ ସେଇ ଯନ୍ତ୍ରଣାଟା ତାକୁ ଯେତିକି ତିକ୍ତରୁ ତିକ୍ତତର ଥିଲା, ତ ତାର ଗୀତଟା ମଧ୍ୟ ସେମିତି ୱାଇଲ୍ଡରରୁ ୱାଇଲ୍ଡର ହେଇ ଚାଲିଥିଲା। ୱାଇଲ୍ଡର ମାନେ କ'ଣ? ହିଂସ୍ର ବା ବନ୍ୟ। କିନ୍ତୁ ଏଠି ଯେଉଁ ୱାଇଲ୍ଡର ୱାର୍ଡ଼ଟା ୟୁଜ୍ ହେଇଛି, ଏଠି ୱାଇଲ୍ଡର ମିନିଂ ହେବ କିନ୍ତୁ ତାର ଗୀତଟା ଅଧିକ ତୀବ୍ରରୁ ତୀବ୍ରତର ବଢ଼ି ଚାଲିଥିଲା। ତା ଗୀତଟା ସେ ଆଉ ଟିକେ ଲାଉଡରରୁ ଲାଉଡର ଗାଇ ଚାଲିଥିଲା। For she sang of the love that is perfected by death. କାହିଁକି ନା ଏ ସମୟରେ ସେ କେଉଁ ଗୀତ ଗାଉଥିଲା ନା ଯେତେବେଳେ ତା ହାର୍ଟଟା ସେଇ ଥର୍ନରେ କଣ୍ଟାରେ ଫୋଡ଼ି ହେଇଗଲା, ସେଇ ସମୟରେ ସେ କେଉଁ ଗୀତ ଗାଉଥିଲା ନା for she sang of the love that is perfected by death. ସେ ଏମିତି ଗୋଟେ ଗୀତ ଗାଉଥିଲା ଯାହାକି ଏଠି କୁହାଯାଇଛି love that is perfected by death, ଗୋଟେ ଭଲ ପାଇବା ଯାହାକି କ'ଣ କରେ ନା ମୃତ୍ୟୁର ସମାପ୍ତ ହେଇଥାଏ। ଯେଉଁ ଭଲ ପାଇବା କି ଭଲ ପାଇବା ଯୋଗୁଁ ମୃତ୍ୟୁ ମଧ୍ୟ ଘଟିଥାଏ, ଡେଥ୍ ମଧ୍ୟ ଘଟିଥାଏ। ଏଠି ପରଫେକ୍ଟେଡ୍ ମାନେ କ'ଣ? Perfected means to make something perfect, okay? ମାନେ ଭଲ ପାଇବା ବା ଲଭ୍ ଯାହାକି ମୃତ୍ୟୁର ରୂପ ନେଇଥାଏ, ସେଇ ଗୀତ ଏବେ ସେ ଗାଉଥିଲା। Of the love that dies not in the tomb. ଏବଂ ସେ ସେଇ ଲଭ୍ ବିଷୟରେ ଗୀତ ଗାଉଥିଲା ଯେଉଁ ଲଭ୍ କି ଟମ୍ବରେ ମୃତ୍ୟୁବରଣ କରେନି। ଟମ୍ବ ମାନେ କ'ଣ? ଟମ୍ବ ମାନେ ହେଉଛି ସମାଧି ବା ଏ ଲାର୍ଜ ଗ୍ରେଭ୍, ଗୋଟେ ବଡ଼ ସମାଧିକୁ କୁହାଯାଉଛି। ଏଇ ଛୋଟ ଛୋଟ ଗ୍ରେଭ୍ ବା ସମାଧିକୁ ଆମେ କହିପାରିବାନି ଟମ୍ବ। ଟମ୍ବ ମାନେ କ'ଣ? ଡେକୋରେଟ୍ ହେଇଥିବା ବଡ଼ ବଡ଼ ସମାଧି। ଯେମିତି ମିଶର ଦେଶରେ ବଡ଼ ବଡ଼ ସମାଧି ଦେଖାଯାଏ, ତା ଭିତରେ ଲୋକର ଡେଡ୍ ବଡି ଥାଏ, ଯେମିତି ବଡ଼ ବଡ଼ ସମାଧି ଦେଖାଯାଏ, ତାକୁ କୁହାଯାଏ ଟମ୍ବ କୁହାଯାଏ। ଆଉ ଏଇ ଛୋଟ ଛୋଟ ସମାଧି ୟାକୁ କବର, ୟାକୁ ଟମ୍ବ ବୋଲି କହିବାନି। ଟମ୍ବ ହେଉଛି ବଡ଼ ବଡ଼ ସମାଧି, ଏ ଲାର୍ଜ କେଭ୍, ଓକେ? ତ ନାଇଟିଙ୍ଗେଲ ବାର୍ଡ଼ ଯେଉଁ ଗୀତଟା ଗାଉଥିଲା, ସେ ଗୀତଟା କ'ଣ ଥିଲା ନା ଭଲ ପାଇବାରୁ କେମିତି ଭଲ ପାଇବା ଯେଉଁ କେମିତି ମୃତ୍ୟୁବରଣ ମଧ୍ୟ କରିବାକୁ ହୁଏ, ସେ ଗୀତ ମଧ୍ୟ ସେ ଗାଇଥିଲା। ଆଉ କ'ଣ ଗାଇଥିଲା? Of the love that dies not in tomb. ଏବଂ ସେଇ ଗୀତ ମଧ୍ୟ ଗାଇଥିଲା ଯେଉଁଥିରେ କି କୁହାଯାଇଥିଲା, ଯେଉଁ ଗୀତରେ କି ସେ ଗାଉଥିଲା କି love that dies not in tomb, ଭଲ ପାଇବା ଯାହାକି କବରରେ ବା ସମାଧିରେ ମୃତ୍ୟୁବରଣ କରିନଥାଏ, ମୃତ୍ୟୁବରଣ କରିନଥାଏ ବା ଲଭ୍ ମରିକି କେବେ ସମାଧିକୁ ଯାଇନଥାଏ। ଓକେ, ଦେଖିବା ନେକ୍ସଟ କ'ଣ ହେଇଛି। And the marvellous rose became crimson. ଏବଂ ସେଇ ଯେଉଁ ଚମତ୍କାରୀ ଗୋଲାପଟି ଏବେ କ୍ରିମସନ୍ ହେଇଗଲା। Crimson means deep red colour ହେଇଗଲା, ଗଭୀର ଲାଲ ରଙ୍ଗର ହେଇଗଲା। Like the rose of the eastern sky, eastern sky କଲର୍ର, ଇଷ୍ଟର୍ନ ସ୍କାଏ ପୂର୍ବାକାଶ। ପିଲାମାନେ, ତୁମେ ଦେଖିଥିବ ପୂର୍ବ ଆକାଶର କଲର୍ କେମିତି ଥାଏ, ସୂର୍ଯ୍ୟ ଉଦୟ ସମୟରେ, ଉଦୟ ପୂର୍ବରୁ କେମିତି ପୂର୍ବାକାଶ ଦେଖାଯାଏ, ସେଇଭଳି ଇଷ୍ଟର୍ନ ସ୍କାଏ ରଙ୍ଗର ପୂର୍ବାକାଶ ଗୋଲାପ ରଙ୍ଗ, ଗୋଲାପୀ ରଙ୍ଗର ହେଇଗଲା। ଓକେ, ସେ ଯେଉଁ ଗୋଲାପଟା ଥିଲା ଯାହାକି ଟିକେ ଧଳା ଥିଲା, ଈଷତ୍ ଧଳା ଥିଲା, ତାହା ଏବେ ସମ୍ପୂର୍ଣ୍ଣ ଭାବରେ ଡିପ୍ ରେଡ୍ ହେଇଗଲା। କ୍ରିମସନ୍ ମିନ୍ସ ଡିପ୍ ରେଡ୍, ଗଭୀର ଲାଲ ରଙ୍ଗର ହେଇଗଲା। ତ କେଉଁଭଳି ଗଭୀର ଲାଲ ରଙ୍ଗ ହେଇଗଲା? ଯେଉଁଭଳି ପୂର୍ବାକାଶ ଦେଖାଯାଏ, ଇଷ୍ଟର୍ନ ସ୍କାଏ ଯେଉଁଭଳି ଦେଖାଯାଏ। ପିଲା, ଏଠି ଲାଇକ୍ ୱାର୍ଡ଼ ୟୁଜ୍ ହେଇଛି। ଲାଇକ୍ ୱାର୍ଡ଼ ୟୁଜ୍ ହେଇକି କମ୍ପାରିଜନ୍ ହେଲା, ମାନେ ଏଠି ସିମିଲିର ୟୁଜ୍ ହେଇଛି। ଏଠି ରାଇଟର କ'ଣ କରିଛନ୍ତି ନା ସେଇ ମାନେ ରୋଜ୍ର କଲର୍, ଡିପ୍ ରେଡ୍ କଲର୍ ରୋଜ୍ର କଲର୍କୁ କମ୍ପେୟାର କରିଛନ୍ତି ଇଷ୍ଟର୍ନ ସ୍କାଇର ରୋଜ୍ କଲର୍ ସହିତ, ପୂର୍ବାକାଶର ଗୋଲାପୀ ରଙ୍ଗ ସହିତ ସେଇ ଗୋଲାପର ରଙ୍ଗକୁ କମ୍ପେୟାର କରିଛନ୍ତି, ତୁଳନା କରିଛନ୍ତି ଆଉ ଲାଇକ୍ ୱାର୍ଡ଼ର ୟୁଜ୍ କରିଛନ୍ତି, ମାନେ ଏଠି ସିମିଲିର ୟୁଜ୍ ହେଇଛି। ଓକେ, ସିମିଲି କ'ଣ, ମେଟାଫର କ'ଣ, ମୁଁ ଗୋଟେ ସେପାରେଟ୍ ଭିଡ଼ିଓରେ ଦେଇଥିଲି। ଯେଉଁମାନେ ସିମିଲି କ'ଣ, ମେଟାଫର କ'ଣ ଜାଣିନ, ମୋର ସେଇ ଭିଡ଼ିଓଟା ବି ତୁମେମାନେ ଦେଖି ନେଇପାରିବ। ଓକେ, ଏବେ ଦେଖିବା next. But the nightingale's voice grew fainter. କିନ୍ତୁ ସେ ନାଇଟିଙ୍ଗେଲର ସ୍ୱରଟା କ୍ଷୀଣ ହେବାକୁ ଲାଗିଲା। ପିଲାମାନେ, ଆମେ ପୂର୍ବରୁ ପଢ଼ିଥିଲେ କି କଣ୍ଟାଟା ଯାଇକି ତା ହୃଦୟରେ ଫୋଡ଼ି ହେଇଯାଇଥିଲା। ଯଦି ଜଣଙ୍କ ହାର୍ଟରେ କିଛି ଜିନିଷ ଫୋଡ଼ି ହେଇଯାଏ, ତେବେ କ'ଣ ହେବ? ତାର ମୃତ୍ୟୁ ଘଟିବ। ଏବେ କ'ଣ ହେଲା? ଧୀରେ ଧୀରେ ନାଇଟିଙ୍ଗେଲ ଭଏସଟା କ୍ଷୀଣ ହେଇଗଲା। And her little wings began to beat. ଏବଂ ତାର ଛୋଟ ଛୋଟ ଡେଣା ଗୁଡ଼ିକ ବିଟ୍ କରିବା ଆରମ୍ଭ କଲା। ସେ ତାର ଛୋଟ ଛୋଟ ଡେଣା ଗୁଡ଼ିକୁ ବାଡ଼େଇବା ଆରମ୍ଭ କଲା। And her eyes became dim. ଏବଂ ତାର ଆଖି ଧୀରେ ଧୀରେ ମୁଜି ହେଇଯିବାକୁ ଆରମ୍ଭ କଲା, ଧୀରେ ଧୀରେ ବନ୍ଦ ହେଇଯିବା ଆରମ୍ଭ କଲା। Fainter and fainter grew her song. କ୍ଷୀଣରୁ କ୍ଷୀଣ ତାର ସଙ୍ଗୀତ, ସେ ଯେଉଁ ଗୀତ ଗାଉଥିଲା, ସେ ଗୀତଟା କ୍ଷୀଣରୁ କ୍ଷୀଣ ହେବାକୁ ଲାଗିଲା। ଫେଣ୍ଟର ଆଣ୍ଡ ଫେଣ୍ଟର ମାନେ କ୍ଷୀଣରୁ କ୍ଷୀଣ ହେବାକୁ ଲାଗିଲା ତାର ଗୀତଟା। And she felt something choking her in her throat. ଏବଂ ସେ ଏମିତି ଅନୁଭବ କଲା ଯେମିତି ତା ଥ୍ରଟ୍ରେ, ତା ଗଳାରେ କିଛି ଜିନିଷ ଚକିଂ ହେଇଯାଇଛି, କିଛି ଜିନିଷ ଅବରୁଦ୍ଧ ହୋଇଯାଇଛି, ତା ଗଳା ଅବରୁଦ୍ଧ ହେଇଗଲା ଭଳି ତାକୁ ଅନୁଭବ ହେଲା। Okay, then she gave one last burst of music. ତାପରେ ସେ ଅନ୍ତିମ ସଙ୍ଗୀତର ଗୋଟେ ସଙ୍ଗୀତର ଗୋଟେ ପଦ ଗାଇଲା। Then she gave one last burst of music. ତାପରେ ସେ ଅନ୍ତିମ ସଙ୍ଗୀତର ଗୋଟେ ପଦ ଗାଇଲା, ଶେଷ ସଙ୍ଗୀତର ଗୋଟେ ପଦ ସେ ଗାଇଲା। The red rose heard it. ଆଉ ସେ ରେଡ୍ ରୋଜ୍ ବା ଲାଲ ଗୋଲାପ ତାର ଏଇ ଗୀତକୁ ଶୁଣିଲା। And it trembled all over his ecstasy. ଏବଂ ସେ ଗୋଲାପଟି ସମ୍ପୂର୍ଣ୍ଣ ଭାବରେ ଥରିବାକୁ ଲାଗିଲା। ତ ପିଲାମାନେ, ଏବେ କ'ଣ ହେଇଛି ନା, then she gave one last burst of music. The red rose heard it and it trembled all over with ecstasy. ଏବେ ଯେତେବେଳେ ସେ ତାର ଶେଷ ଗୀତ ଗାଇଲା ଏବଂ ସେ ଗୀତକୁ ସେ ରେଡ୍ ରୋଜ୍ ଶୁଣିବାକୁ ପାଇଲା ଏବଂ ତାହା ସେ ଗୀତକୁ ଶୁଣିଲା ପରେ, and it trembled all over with ecstasy, ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଟ୍ରିମ୍ବଲିଂ କରିବାକୁ ଲାଗିଲା, କମ୍ପିବାକୁ ଲାଗିଲା। କେମିତି ନା ୱିଥ୍ ଏକ୍ସଟାସି। ଏକ୍ସଟାସି ମାନେ ଉଲ୍ଲସିତ ହେଇକି ବା ଅତ୍ୟଧିକ ଖୁସି ହେଇକି। ସେ ଅତ୍ୟଧିକ ଖୁସି ହେଇକି କମ୍ପିବାକୁ ଲାଗିଲା। And opened its petals to the cold morning air. ଏବଂ ସେଇ ଥଣ୍ଡା ସକାଳର ପବନରେ ସେ ତାର ପାଖୁଡ଼ାକୁ ଖୋଲିଦେଲା। ମାନେ ଗୋଲାପ ଫୁଲଟି ସମ୍ପୂର୍ଣ୍ଣ ଭାବରେ ଏବେ ପ୍ରସ୍ଫୁଟିତ ହେଇଗଲା ଆଉ ଅତ୍ୟଧିକ ଉଲ୍ଲସିତ ହେଲା। "Look, look," cried the tree, "the rose is finished now." ଏବେ ଗଛଟି କହୁଛି, ଲୁକ୍, ଲୁକ୍, ଦେଖ ଦେଖ, the rose is finished now. ଏବେ ଗୋଲାପଟି ସମ୍ପୂର୍ଣ୍ଣ ହେଇଗଲା, ଗୋଲାପଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ଫୁଟିତ ହେଇଯାଇଛି, ଦେଖ ଦେଖ ବୋଲି କହୁଛି। କିଏ କହୁଛି ନା ଟ୍ରି, ସେ ଗଛଟି କହୁଛି। But the nightingale made no answer. କିନ୍ତୁ ନାଇଟିଙ୍ଗେଲ ବା ସେଇ ନାଇଟିଙ୍ଗେଲ ପକ୍ଷୀ, ବୁଲବୁଲ ପକ୍ଷୀ କୌଣସି ବି ଉତ୍ତର ଦେଲା ନାହିଁ। For she was lying dead in the long grass with the thorn in her heart. ତାର ହାର୍ଟରେ ବା ତା ହୃଦୟରେ ସେ କଣ୍ଟା ଫୋଡ଼ି ହେଇଯାଇଥିଲା ଏବଂ ସେଇ ବୁଲବୁଲ ପକ୍ଷୀଟି ଲମ୍ବା ଘାସ ଉପରେ ମୃତ ପଡ଼ି ରହିଥିଲା। ତେଣୁ ସେ କିଛି ବି ଉତ୍ତର ଦେଲା ନାହିଁ। ମୃତ ଭାବରେ ବୁଲବୁଲ ପକ୍ଷୀଟି ପଡ଼ି ରହିଲା ଘାସ ଉପରେ ଏବଂ ତା ହୃଦୟରେ କଣ୍ଟା ଫୋଡ଼ି ହେଇଯାଇଥିଲା। ପିଲାମାନେ, it is a very heart touching story. I think ସମସ୍ତେ ଷ୍ଟୋରିକୁ ଏନ୍ଜୟ କରିଥିବ। ୟୁନିଟ୍ 4 କମ୍ପ୍ଲିଟ୍ ହେଲା, ତାପରେ ଆମେ ୟୁନିଟ୍ 5 ପଢ଼ିବା। ୟୁନିଟ୍ 5 ପରେ ଆମର ଏଇ ଚାପ୍ଟରଟା କମ୍ପ୍ଲିଟ୍ ହେବ। ତାପରେ ୟାର question answer with word meaning ମୁଁ ସେପାରେଟ୍ ଭିଡ଼ିଓରେ ଦେଇଦେବି। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ଯେତେବେଳେ ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସିଧା ଯାଇକି ତୁମମାନଙ୍କ ପାଖରେ ପହଞ୍ଚିଯିବ। ଓକେ, ଆଉ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଡେସ୍କ୍ରିପସନ୍ ତା ଲିଙ୍କକୁ କ୍ଲିକ୍ କରିକି ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯାଇପାରିବ, ଯାହାଦ୍ୱାରା କି ମୁଁ କିଛି ବି ଛୋଟ ଛୋଟ ନୋଟ୍ସ ଦେଇଛି, ସେ ନୋଟ୍ସ ଗୁଡ଼ା ତୁମେ ପାଇଯାଇପାରିବ। Okay, thank you all, thank you very much.